ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସ୍ୱାଗତ କରୁଛି ଏହି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଭଉଣୀମାନେ, ମାଥ୍ୟୁ 7 ଅଧ୍ୟାୟ ତାର 1ରୁ 2 ପଦରେ ପ୍ରଭୁ ଯୀଶୁ ଆମମାନଙ୍କୁ କ'ଣ କହୁଅଛନ୍ତି, ଆସନ୍ତୁ ଆମ୍ଭେମାନେ ଅଳ୍ପ ଏହି ସମୟ ପ୍ରଭୁଙ୍କ ନିମନ୍ତେ ଦେବା ଆଉ କିଛି ସମୟ ବୁଝିବା। ଆସନ୍ତୁ, ମୁଁ ପଢ଼ିକି ଶୁଣାଇ ଦେଉଛି ଆପଣମାନଙ୍କୁ, ଆପଣମାନେ ମଧ୍ୟ ପଢ଼ନ୍ତୁ ମୋ ସାଙ୍ଗରେ। ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମ୍ଭେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ। ଆମ୍ଭେମାନେ ବିଚାର କରିବା, ଅନ୍ୟକୁ ବିଚାର କରିବା ଉଚିତ ନୁହେଁ। ବାକ୍ୟ ଆମକୁ ସ୍ପଷ୍ଟ ରୂପେ କହୁଅଛନ୍ତି। ଆଉ ଏହି ଜାଗାରେ କହୁଅଛନ୍ତି ବାକ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଏ ଅନୁସାରେ ଆମେ ବିଚାର କରିବା ଉଚିତ ନୁହଁ। ଆଉ ଆମେ ଯେଉଁ ମାପରେ ଧାନ ହଉ କି ମାଣ୍ଡିଆ ହଉ, ଯେଉଁ ମାପରେ ଆମେ ମାପ କରିକି ଦେଉଥାଉ, ମାନେ ଦେଇଥାଉ, ସେହି ମାପରେ ହିଁ ସେମାନେ ମଧ୍ୟ ଆମକୁ ମାପ କରିକି ଦିଅନ୍ତି। ସେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେଉଁ ମାପରେ ତୁମେ ଦେଇଥିବ, ସେଇ ମାପରେ ହିଁ ପାଇବ। ମାନେ ଆମେ ଯେକୌଣସି ଭୁଲ କାମ କରୁଛୁ, ସେ ଭୁଲର ଫଳ ଆମକୁ ନିଶ୍ଚୟ ମିଳିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜାଗାରେ ଏମିତି କହିବାକୁ ଚାହୁଁଛନ୍ତି, ଆମକୁ ଭୁଲ କଲେ ଦଣ୍ଡ ମିଳିବ, ଯଦି ଭଲ କଲେ ଆମକୁ ବହୁତ ଆନନ୍ଦ ଖୁସି ଆମକୁ ମିଳିବ। ବାକ୍ୟ ସ୍ପଷ୍ଟ କରିଦେଉଅଛି। ଆଉ ଆମ୍ଭେମାନେ ବିଚାର କରିବା ନାହିଁ। ଏହି ବାକ୍ୟ ଅନୁସାରେ ଆମ୍ଭେମାନେ କାହାର ବିଚାର କରିବାକୁ ଏଇଠି ନାହୁଁ, କିନ୍ତୁ ହଁ, ଭଲ ପାଇଁ ବିଚାର କରିବା ଉଚିତ, ଖରାପ ପାଇଁ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ପଢ଼ନ୍ତୁ, ବାକ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାକ୍ୟ କ'ଣ କହୁଅଛି, ବାକ୍ୟ ନ ପଢ଼ିକି ଆପଣ ଭ୍ରାନ୍ତ ଶିକ୍ଷା ଆଡ଼କୁ ନ ଯାଆନ୍ତୁ। ମୋର ଏହି ଇଚ୍ଛା ଆଉ ସଦାପ୍ରଭୁଙ୍କ ମୋର ଏହି ଇଚ୍ଛା। ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।